ଝିଅଙ୍କୁ ଦେଖିବା ପରେ, ସୁନ୍ଦରୀ ଝିଅଙ୍କର ହସ ଦେଖିବା ମାତ୍ରେ ଏବେ ଭାରତୀୟ ଯୁବକମାନେ ଡରୁଛନ୍ତି। ସାମାନ୍ୟ ଡର ସେମାନଙ୍କ ମନରେ ଅଛି। କ'ଣ ପାଇଁ ସେମାନଙ୍କ ମନରେ ଡର ଅଛି? ଜ୍ୟୋତିଙ୍କ ଭିଡିଓକୁ ମୁଁ ମଧ୍ୟ 2ରୁ 3 ବର୍ଷ ପୂର୍ବରୁ ଅନେକ ଦେଖିଛି। ଜ୍ୟୋତିଙ୍କର ଭିଡିଓ ଦେଖି ମୁଁ ଆକର୍ଷିତ ବି ହୋଇଛି। ଜ୍ୟୋତିଙ୍କ ଭିଡିଓରେ ଏମିତି କିଛି ଥାଏ ଯାହା ଅନ୍ୟ କାହାରି ଭିଡିଓରେ ନଥାଏ। କିନ୍ତୁ ସେଇ ଜ୍ୟୋତି ଯେ ଏମିତି ଏକ ସାଂଘାତିକ ଘଟଣା ଘଟେଇଥିବେ ଏବଂ ପହଲଗାମ ପାଇଁ ଦାୟୀ ହେଇଥିବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେଉଁ ବଡ଼ ତଥ୍ୟକୁ ନେଇ ଆଲୋଚନା କରାଯାଉଛି, ଯେଉଁ ବଡ଼ କାରଣକୁ ନେଇ ଆଲୋଚନା କରାଯାଉଛି, ସେ କଥାଟି ହେଉଛି ଆତଙ୍କବାଦୀଙ୍କୁ ଲୋକେସନ ପଠାଇଥାଇ ପାରନ୍ତି ଜ୍ୟୋତି ବୋଲି କୁହାଯାଉଛି। ହଠାତ୍ ଲୋକେସନ ପଠେଇବା କଥା କାହିଁକି ସାମ୍ନାକୁ ଆସିଲା? କେମିତି ଲୋକେସନ ପଠେଇଥିବେ? ପହଲଗାମରେ ଯେଉଁ ସ୍ଥାନରେ ଭାରତର 26 ଜଣ ନିରୀହଙ୍କର ମୃତ୍ୟୁ ହୋଇଥିଲା, ଆତଙ୍କବାଦୀମାନେ ଯେଉଁ ସ୍ଥାନରେ 26 ଜଣଙ୍କୁ ମାରିଥିଲେ, ସେଇ ସ୍ଥାନର ଲୋକେସନ ଜ୍ୟୋତି ପଠେଇଥିଲେ ବୋଲି ମୁଁ କାହିଁକି କହୁଛି? ଏଇ କଥା ପଛରେ କିଛି ବଡ଼ କାରଣ ଲୁଚି ରହିଛି, ଯେଉଁ କାରଣ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆପଣଙ୍କ ପାଖରେ ରଖିବା ସହିତ ଅନେକ ଗୁଡ଼ିଏ ଡଟ୍କୁ ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାଙ୍କର ଫଲୋଅର ବେଶୀ ନାହାନ୍ତି। ଓଡ଼ିଶାରେ ବି ଏମିତି ଅନେକ ଜଣ ଅଛନ୍ତି ଯାହାଙ୍କର ଇନଷ୍ଟାଗ୍ରାମରେ ଫଲୋଅର 126K ଏବଂ ୟୁଟ୍ୟୁବରେ ଫଲୋଅର 3 ଲକ୍ଷ। ଏତେ କମ୍ ଫଲୋଅରରେ ଦିଲ୍ଲୀରେ 25,000 ଟଙ୍କା ରୋଜଗାର କରୁଥିବା ଜ୍ୟୋତି, ଯାହାଙ୍କ ବାପା ଏବେ ବିଭିନ୍ନ ଟିଭି ନ୍ୟୁଜ୍ ଚ୍ୟାନେଲରେ ବାହାରୁଛନ୍ତି, ତା ବାପା ବି କହିଛନ୍ତି ଯେ ତାଙ୍କ ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ତାଙ୍କର ଡ୍ରେସ୍, ଗହଣା, ତାଙ୍କର ଖର୍ଚ୍ଚ ବାର୍ଚ୍ଚ, ଗୋଟିଏ ପରେ ଗୋଟିଏ ଦେଶ ଏମିତି କେମିତି ବୁଲୁଥିଲେ? ସମସ୍ତେ କହୁଥାଇ ପାରନ୍ତି ଯେ ତାଙ୍କୁ ଅନେକ ଟଙ୍କା ମିଳୁଥିବ ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ। କିନ୍ତୁ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଯେତିକି ଟଙ୍କା ମିଳେ ସେଥିରେ ଆପଣ କେରଳ ସିନା ଯାଇପାରିବେ, ସେଥିରେ ଆପଣ ଚୀନ ଯାଇପାରିବେନି, ସେଥିରେ ଆପଣ ଇଣ୍ଡୋନେସିଆର ବାଲି ଯାଇପାରିବେ ନାହିଁ। ମାସକୁ 25,000 ଟଙ୍କା ଦିଲ୍ଲୀରେ ରୋଜଗାର କରି ଆପଣ ଦେଶ ବିଦେଶ ବୁଲି ପାରିବେ ନାହିଁ। ଜ୍ୟୋତି ଏତେ ଟଙ୍କା ଆଣୁଥିଲେ କୋଉଠୁ? ଆତ୍ମବିଶ୍ୱାସର ସହିତ ବୁଲୁଥିଲେ କେଉଁଠୁ? ଯେଉଁମାନେ ଏଇ ଖବରଟିକୁ ଦେଖୁଛନ୍ତି, ସେମାନେ ଟିକେ ପାକିସ୍ତାନର ଭିସା ଆପ୍ଲାଏ କରନ୍ତୁ। 2 ବର୍ଷ ଭିତରେ ଯଦି ଆପଣଙ୍କୁ ଥରେ ବି ପାକିସ୍ତାନର ଭିସା ମିଳିଗଲା, ତାହେଲେ ମୁଁ ମାନିଯିବି। ଜ୍ୟୋତି ପାକିସ୍ତାନର ଭିସା ଏତେ ଥର କେମିତି ପାଉଥିବେ? 2 ବର୍ଷ ଭିତରେ ତିନି ଥର ପାକିସ୍ତାନ କେମିତି ପଳେଇଲେ? ବିଶ୍ୱରେ ବୁଲିବା ପାଇଁ ଖାଲି କ'ଣ ପାକିସ୍ତାନ ଦେଖାଗଲା? ବିଶ୍ୱରେ କ'ଣ ବୁଲିବା ପାଇଁ କେବଳ ଚାଇନା ଦେଖାଗଲା? ବିଶ୍ୱରେ ବୁଲିବା ପାଇଁ କ'ଣ ବାଂଲାଦେଶ ଦେଖାଗଲା? ଏମିତି ତିନିଟି ଦେଶକୁ ସେ ବୁଲିବା ପାଇଁ ଯାଉଥିଲେ, ଯୋଉ ଦେଶ ଭାରତର ଶତ୍ରୁ। ଚାଇନା ଭାରତର ଗୋଟିଏ ବଡ଼ ମିତ୍ର ନୁହେଁ, ଆଉ ପାକିସ୍ତାନ ଶତ୍ରୁ ଆମେ ସମସ୍ତେ ଜାଣିଛୁ। ପାକିସ୍ତାନରେ ହିନ୍ଦୁମାନେ କେମିତି ସୁଖରେ ଅଛନ୍ତି, ପାକିସ୍ତାନରେ କେମିତି ଲୋକମାନେ ବହୁତ ଖୁସିରେ ଅଛନ୍ତି। ଆଜି ତ ପାକିସ୍ତାନର ଅନେକ ରିଲ୍ସ ମେକର ଜ୍ୟୋତିଙ୍କ ସପୋର୍ଟରେ ଭିଡିଓ କରୁଛନ୍ତି। ସେମାନେ କହୁଛନ୍ତି ଯେ ଭାରତର ଗଣମାଧ୍ୟମ ପ୍ରତିନିଧିମାନେ ଦେଖାନ୍ତି ଯେ ଅଟା 500 ଟଙ୍କା, ଗ୍ୟାସ୍ 600 ଟଙ୍କା। ଜ୍ୟୋତି ଆମ ଦେଶକୁ ଆସିକିରି ଆମ ଦେଶର ଭଲ ଦେଖାଉଥିଲେ ତ ଭାରତୀୟମାନେ ସହିପାରିଲେନି, ସେଇଥିପାଇଁ ତାଙ୍କୁ ନେଇକିରି ଜେଲ ଭିତରେ ରଖିଦେଲେ। ଆଜି ପାକିସ୍ତାନୀଙ୍କ ଦରଦ ବହୁତ ବଢିଯାଇଛି ଜ୍ୟୋତିଙ୍କ ପ୍ରତି। ଜ୍ୟୋତି ପାକିସ୍ତାନକୁ ଭଲ ପାଉଥିଲେ ଏବଂ ପାକିସ୍ତାନର ଲୋକମାନେ ଜ୍ୟୋତିଙ୍କୁ ଭାରି ଭଲ ପାଉଥିଲେ। ଏବେ ତ ଗୋଟିଏ ଘଟଣା ସାମ୍ନାକୁ ଆସିଲାଣି। ଯୋଉଦିନ ଏପ୍ରିଲ 22 ତାରିଖ ଦିନ, ଯୋଉଦିନ ଭାରତର 26 ଜଣ ନିରୀହଙ୍କର ମୃତ୍ୟୁ ହୋଇଥିଲା ପହଲଗାମରେ ନା, ସେଇଦିନ ଭାରତର ପାକିସ୍ତାନ ହାଇକମିଶନରେ କେକ୍ କଟା ଯାଇଥିଲା। ସେମାନେ କେକ୍ ନେଇ ଯାଇଥିଲେ ଭିତରକୁ, ଆଉ ଯିଏ କେକ୍ ନେଇକିରି ପାକିସ୍ତାନ ହାଇକମିଶନ ଭିତରକୁ ଯାଇଥିଲା, ତାଙ୍କ ସହିତ ବି ଜ୍ୟୋତିଙ୍କର ଫଟୋ ଅଛି। ଜ୍ୟୋତି ବୋଧେ ଚାହୁଁଥିଲେ ଯେ ଏମିତି ଗୋଟିଏ ଘଟଣା ଘଟୁ ଏବଂ ଏ ଘଟଣା ଦୁର୍ଘଟଣାରେ ପରିଣତ ହଉ ଏବଂ ପହଲଗାମରେ ଏ ଘଟଣା ଘଟାଇବା ପାଇଁ ତାଙ୍କୁ ଗୁଡ଼ାଏ ମାଲ ମିଳିଥିବ, ଗୁଡ଼ାଏ ଟଙ୍କା ମିଳିଥିବ ଏବଂ ଶେଷରେ ଜ୍ୟୋତି ଫସି ଯାଇଛନ୍ତି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜ୍ୟୋତି ଚତୁର୍ଥ ଥର ପାଇଁ ପହଲଗାମ ପରେ ପାକିସ୍ତାନ ଯାଇଥାନ୍ତେ ଏବଂ ସେଇ ସ୍ଥାନରେ କିଛି ବଡ଼ ତଥ୍ୟ ସେ ଭାରତର ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ଜେଲ ପଳେଇଛନ୍ତି।
କୁହାଯାଉଛି ଯେ 152 ଲାଗି ସାରିଛି। ମିନିମମ୍ 3 ବର୍ଷ, ମ୍ୟାକ୍ସିମମ୍ ଜୀବନ ଯାକ ଜେଲରେ ରହିପାରନ୍ତି। ଏହି ସୁନ୍ଦରୀ ମହିଳାଙ୍କର ଚକ୍ରବ୍ୟୁହ ଭାରତର ପ୍ରାୟ 26 ଜଣ ନିରୀହଙ୍କର ଜୀବନ ନେଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି ଆଲୋଚନା ହେଉଛି ଏବଂ ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଶୀତ ଦିନରେ ଜ୍ୟୋତି କୁଆଡ଼େ ପ୍ଲାନ୍ କରିଥିଲେ। ଆପଣ ଗୁଗୁଲରେ ଏବେ ବି ମାରିପାରନ୍ତି ଯେ ପହଲଗାମ ଯିବାର ବା ପହଲଗାମ ବୁଲିବାର ସବୁଠାରୁ ସଠିକ ସମୟ କ'ଣ। ସବୁ ଜାଗାରେ ଲେଖାଯାଇଛି ଯେ ଆପଣ ପହଲଗାମକୁ ଡିସେମ୍ବର ଏବଂ ଜାନୁଆରୀରେ ପ୍ରାୟ ଯାଇପାରିବେ ନାହିଁ। ପହଲଗାମ ଯିବା ପାଇଁ ଆପଣଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ମାର୍ଚ୍ଚରୁ ଜୁନ ଭିତରେ ଆପଣ ପହଲଗାମ ଯାଇ ବୁଲି ପାରିବେ। ସେଇଥିପାଇଁ ତ ଭିଡ଼ ହେଇଥିଲା ପହଲଗାମ। ଜ୍ୟୋତି କିନ୍ତୁ ଭାରି ଚାଲାକ। ଜ୍ୟୋତି ଡିସେମ୍ବର ଆଉ ଜାନୁଆରୀ ମାସରେ ଯାଇଥିଲେ ପହଲଗାମ। କୁହାଯାଉଛି ଶୀତ ଦିନରୁ ପ୍ଲାନ୍ ପ୍ରସ୍ତୁତ କରୁଥିଲେ ଜ୍ୟୋତି ଏବଂ ଲୋକେସନ ଟ୍ରାସ୍ କରୁଥିଲେ ପହଲଗାମର। ଜାନୁଆରୀର ଥଣ୍ଡାରେ, ଡିସେମ୍ବରର ଥଣ୍ଡାରେ ପହଲଗାମରେ ଯେଉଁ ସ୍ଥାନରେ ବରଫ ବହୁତ ଅଧିକ ଥାଏ, ପହଲଗାମ ବନ୍ଦ ହେଇଯାଇଥାଏ, କେବଳ କିଛି ଲୋକାଲ ଲୋକ ସେହି ସ୍ଥାନକୁ ଯାଇପାରନ୍ତି। ମ୍ୟାଡାମ ଜଣକ ଯାଇଥିଲେ ଡିସେମ୍ବର ଏବଂ ଜାନୁଆରୀରେ ପହଲଗାମ ବୁଲିବା ପାଇଁ, ପହଲଗାମରେ ବ୍ଲଗିଂ କରିବା ପାଇଁ। କିନ୍ତୁ ପହଲଗାମର ଭିଡିଓ ଏବେ ଯାଏଁ ଆସିନି। କାଶ୍ମୀର ଯାଇଥିଲେ ଏବଂ ପହଲଗାମ ଯାଇଥିଲେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ କୁଆଡ଼େ ବ୍ଲଗରେ ସେ ଛାଡ଼ି ନଥିଲେ। ଶୀତ ଦିନରେ ପହଲଗାମ ଯାଇଥିଲେ ଏବଂ ଏପ୍ରିଲରେ ଏ ଘଟଣା ଘଟିଲା। ଜାନୁଆରୀରେ ଜ୍ୟୋତି ପହଲଗାମ ଯାଉଛନ୍ତି, ମାର୍ଚ୍ଚ 25 ତାରିଖରେ ପାକିସ୍ତାନ ବୁଲିବା ପାଇଁ ଯାଉଛନ୍ତି, ଆଉ ଏପ୍ରିଲ 22ରେ ଏଇ ଘଟଣା ଘଟୁଛି। ଡଟ୍ ତ ଯୋଡ଼ି ହେଇଯାଉଛି ନା ଦର୍ଶକ ବନ୍ଧୁ? ଆଉ ଡଟ୍ ଯୋଡ଼ିଲେ ଲାଗୁଛି ଯେ ପହଲଗାମ ଆକ୍ରମଣ ପଛରେ ଜ୍ୟୋତି ହିଁ ଅଛନ୍ତି। କାହିଁକି ବା ନ ଲାଗିବ? ଜାନୁଆରୀରେ ଜଣେ ପହଲଗାମ ଯିବ, ମାର୍ଚ୍ଚରେ ଆସିକିରି ସେ ପାକିସ୍ତାନ ଯିବ, ତାପରେ ଏପ୍ରିଲ ମାସରେ ପହଲଗାମ ଘଟଣା ଘଟିବ। ପହଲଗାମ ଘଟଣା ଘଟିବା ପରେ ଏଇ ମ୍ୟାଡାମ ଜଣକ ଭିଡିଓ କରିବେ ଆଉ ଭିଡିଓରେ କହିବେ ଯେ ଲୋକମାନଙ୍କର ଦୋଷ, କାହିଁକି ଯାଉଥିଲେ ଯୋଉଠି ସୁରକ୍ଷା ନାହିଁ। ସୁରକ୍ଷାରେ ବହୁତ ବଡ଼ ଚୁକ୍ ହେଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁ ନିରୀହ ଲୋକମାନଙ୍କର ଜୀବନ ଯାଇଛି, ପାକିସ୍ତାନକୁ ଭଲ ପାଉଥିବା ଜ୍ୟୋତି ସେମାନଙ୍କୁ ଗାଳି ଦଉଛନ୍ତି। ଆରେ ମହିଳା ବୋଲି କଣ କିଛି ବି କରିବ? ବ୍ଲଗର ବୋଲି କଣ କିଛି ବି କହିବ? ହାତରେ ମୋବାଇଲଟିଏ ଅଛି ବୋଲି କଣ କିଛି ବି କହିବ? ପାପର କୁଣ୍ଡ ଧୀରେ ଧୀରେ ପୂର୍ଣ୍ଣ ହୁଏ। ଚତୁର୍ଥ ଥର ପାକିସ୍ତାନ ଯିବା ପୂର୍ବରୁ ଧରା ପଡ଼ିଗଲେ। ଆଉ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଣେ ସାଧାରଣ ବ୍ଲଗର, ଜଣେ ସାଧାରଣ ଇନଫ୍ଲୁଏନ୍ସର, ଜଣେ ସାଧାରଣ ୟୁଟ୍ୟୁବରେ ଭିଡିଓ କରୁଥିବା ଝିଅଟିଏ ସତରେ କଣ ଗୁଇନ୍ଦା ତଥ୍ୟ ଭାରତର ଦେଇଦେଇପାରେ? ଗଣମାଧ୍ୟମ ପ୍ରତିନିଧିମାନେ ଏହାକୁ ଖାଲି ହାଇପ୍ କରୁଛନ୍ତି। ମୁଁ ଆପଣଙ୍କ ନିକଟରେ ପ୍ରମାଣ କରିଦେବା ପାଇଁ ଚାହିଁବି କେମିତି ଏ ଘଟଣା ସବୁ ଘଟିପାରେ ଏବଂ ଏହିପରି ମହିଳା, ଜ୍ୟୋତିଙ୍କ ଭଳି ମହିଳା କିପରି ଏକ ଥା ଟାଇଗରର କ୍ୟାଟ୍ରିନା କୈଫ ପାଲଟି ପାରନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି।